ପ୍ରଥମ ପ୍ରଶ୍ନ, ବାକ୍ୟ ସଂରଚନାର ବିଭିନ୍ନ ଘଟକଗୁଡ଼ିକ ମଧ୍ୟରେ ପରସ୍ପର ସମ୍ବନ୍ଧଗୁଡ଼ିକର ଅଧ୍ୟୟନକୁ କ'ଣ କୁହାଯାଏ? ସଠିକ୍ ଉତ୍ତର ହେଉଛି ବାକ୍ୟ ବିଜ୍ଞାନ। ଦ୍ୱିତୀୟ ପ୍ରଶ୍ନ, ବିଗିନିଂ ଅଫ୍ ସିଣ୍ଟାକ୍ସ ପୁସ୍ତକର ରଚୟିତା କିଏ? ସଠିକ୍ ଉତ୍ତର ହେଉଛି ଲିଣ୍ଡା ଥୋମାସ। ତାପରେ ଦେଖିବା ତୃତୀୟ ପ୍ରଶ୍ନ, ଭାଷାର ସୂକ୍ଷ୍ମତମ ସାର୍ଥକ ଏକକ କେଉଁଟି? ସଠିକ୍ ଉତ୍ତର ହେଉଛି ବାକ୍ୟ। ଚତୁର୍ଥ ପ୍ରଶ୍ନ, ମହାଭାଷ୍ୟରେ ବାକ୍ୟର କେତୋଟି ଲକ୍ଷଣ କଥା କୁହାଯାଇଛି? ସଠିକ୍ ଉତ୍ତର ହେବ ପାଞ୍ଚଟି। ପଞ୍ଚମ ପ୍ରଶ୍ନ, ବାକ୍ୟପଦୀୟର ରଚୟିତା କିଏ? ସଠିକ୍ ଉତ୍ତର ହେଉଛି ଆଚାର୍ଯ୍ୟ ଭର୍ତ୍ତୃହରି। ଷଷ୍ଠ ପ୍ରଶ୍ନ, ମହାଭାଷ୍ୟର ରଚୟିତା କିଏ? ସଠିକ୍ ଉତ୍ତର ହେବ ମହର୍ଷି ପତଞ୍ଜଳି। ସପ୍ତମ ପ୍ରଶ୍ନ ଦେଖିବା, भाषा की लघुतम सार्थक इकाई को वाक्य कहते हैं, ଏହା କିଏ କହିଛନ୍ତି? ସଠିକ୍ ଉତ୍ତର ହେଉଛି କପିଳ ଦେବ ଦ୍ୱିବେଦୀ। ଅଷ୍ଟମ ପ୍ରଶ୍ନ, ମହର୍ଷି ପତଞ୍ଜଳି ବାକ୍ୟକୁ କାହାର ଅଙ୍ଗ ରୂପେ ଅଭିହିତ କରିଛନ୍ତି? ସଠିକ୍ ଉତ୍ତର ହେଉଛି ମହାବାକ୍ୟ। ନବମ ପ୍ରଶ୍ନ, ଅଭିହିତାନ୍ୱୟବାଦର ପ୍ରବର୍ତ୍ତକ କିଏ? ସଠିକ୍ ଉତ୍ତର ହେବ ଆଚାର୍ଯ୍ୟ କୁମାରିଲ ଭଟ୍ଟ। ଦଶମ ପ୍ରଶ୍ନ, ଅନ୍ୱିତ ଅଭିଧାନବାଦର ପ୍ରବର୍ତ୍ତକ କିଏ? ଏହାର ସଠିକ୍ ଉତ୍ତର ହେବ ଆଚାର୍ଯ୍ୟ ପ୍ରଭାକର ଗୁରୁ, ଯିଏକି କୁମାରିଲ ଭଟ୍ଟଙ୍କର ଶିଷ୍ୟ ଥିଲେ। 11 ନମ୍ବର ପ୍ରଶ୍ନ, ବାକ୍ୟକୁ ଭାଙ୍ଗି ପଦ ନିର୍ଦ୍ଧାରଣ କରିବା ପ୍ରକ୍ରିୟାକୁ କ'ଣ କୁହାଯାଏ? ସଠିକ୍ ଉତ୍ତର ହେବ ବାକ୍ୟ ବିଶ୍ଳେଷଣ। 12 ନମ୍ବର ପ୍ରଶ୍ନ, ବାକ୍ୟର କ୍ଷୁଦ୍ରତମ ଅବୟବକୁ କ'ଣ କୁହାଯାଏ? ଏହାର ସଠିକ୍ ଉତ୍ତର ହେବ ପଦିମ। 13 ନମ୍ବର ପ୍ରଶ୍ନ, ପଦିମର ବିଭିନ୍ନ ଅବୟବକୁ କ'ଣ କୁହାଯାଏ? ସଠିକ୍ ଉତ୍ତର ହେବ ସମ୍ପଦ ବା ଏଲୋଟେକ୍ସ। 14 ନମ୍ବର ପ୍ରଶ୍ନ, ବାକ୍ୟରେ କେତେ ପ୍ରକାର ସଂରଚନାର ପରିକଳ୍ପନା କରାଯାଇଛି? ସଠିକ୍ ଉତ୍ତର ହେଉଛି ଦୁଇ ପ୍ରକାରର ସଂରଚନା, ଅନ୍ତସ୍ଥ ଏବଂ ବାହ୍ୟ। 15 ନମ୍ବର ପ୍ରଶ୍ନ, ଯେଉଁ ବାକ୍ୟ ବା ବାକ୍ୟ ସମୂହ ବକ୍ତାର ପୂର୍ଣ୍ଣ ମନ୍ତବ୍ୟ, ବିଚାରବିନ୍ଦୁ ବା ସନ୍ଦେଶକୁ ବ୍ୟକ୍ତ କରେ ତାହା କ'ଣ? ସଠିକ୍ ଉତ୍ତର ହେଉଛି କଳ୍ପ। ପରବର୍ତ୍ତୀ ପ୍ରଶ୍ନ, ସାର୍ଥକ ଶବ୍ଦ ସମୂହର ତର୍କପୂର୍ଣ୍ଣ କ୍ରମିକ ବ୍ୟବସ୍ଥାକୁ କ'ଣ କୁହାଯାଏ? ସଠିକ୍ ଉତ୍ତର ହେଉଛି ବାକ୍ୟ। 17 ନମ୍ବର ପ୍ରଶ୍ନ, "Colourless green ideas sleep furiously" ଉଦାହରଣଟିକୁ କିଏ ଦେଇଛନ୍ତି? ସଠିକ୍ ଉତ୍ତର ହେଉଛି ନୋମ୍ ଚମ୍ସ୍କି। 18 ନମ୍ବର ପ୍ରଶ୍ନ, ଜେନେରେଟିଭ୍ ଗ୍ରାମାର ସିଦ୍ଧାନ୍ତଟି କାହାର? ଏହାର ମଧ୍ୟ ଉତ୍ତର ହେବ ନୋମ୍ ଚମ୍ସ୍କି। ପରବର୍ତ୍ତୀ ପ୍ରଶ୍ନ, ବାକ୍ୟରେ କେତୋଟି ଆବଶ୍ୟକ ତତ୍ତ୍ୱକୁ ଗ୍ରହଣ କରାଯାଇଛି? ସଠିକ୍ ଉତ୍ତର ହେବ ଛଅଟି ତତ୍ତ୍ୱ। 20 ନମ୍ବର ପ୍ରଶ୍ନ, ପାଶ୍ଚାତ୍ୟ ଭାଷାବିଦ୍ଗଣ ଯଥାର୍ଥ ବାକ୍ୟ ପାଇଁ ମୁଖ୍ୟତଃ କେତୋଟି ଗୁଣ ଉପରେ ଗୁରୁତ୍ୱ ଦେଇଛନ୍ତି? ସଠିକ୍ ଉତ୍ତର ହେବ ଚାରିଟି, ନିର୍ବାଚନ, କ୍ରମ, ଧ୍ୱନି ପରିବର୍ତ୍ତନ ଏବଂ ସ୍ୱର ପରିବର୍ତ୍ତନ। 21 ନମ୍ବର ପ୍ରଶ୍ନ, ବାକ୍ୟରେ ପଦର ନିର୍ବାଚନ ସାଧାରଣତଃ କେତେ ପ୍ରକାର ହୋଇଥାଏ? ସଠିକ୍ ଉତ୍ତର ହେଉଛି ଦୁଇ ପ୍ରକାରର ହୋଇଥାଏ, ଅର୍ଥ ଦୃଷ୍ଟିରୁ କରାଯାଏ ଏବଂ ରୂପ ଦୃଷ୍ଟିରୁ ମଧ୍ୟ କରାଯାଏ। 22 ନମ୍ବର ପ୍ରଶ୍ନ, ବାକ୍ୟରେ ପଦକ୍ରମ ଦୃଷ୍ଟିରୁ ଭାଷା କେତେ ପ୍ରକାରର? ସଠିକ୍ ଉତ୍ତର ହେବ ଦୁଇ ପ୍ରକାରର। 23 ନମ୍ବର ପ୍ରଶ୍ନ, ବାକ୍ୟ ରଚନା କୌଶଳ କେତେ ପ୍ରକାରର? ଏହା ମଧ୍ୟ ଦୁଇ ପ୍ରକାରର, ଗୋଟିଏ ଅନ୍ତଃକୈନ୍ଦ୍ରିକ ଏବଂ ଅନ୍ୟଟି ବାହ୍ୟ କୈନ୍ଦ୍ରିକ। 24 ନମ୍ବର ପ୍ରଶ୍ନ, ରୂପଗତ ବାକ୍ୟକୁ କେତେ ଭାଗରେ ବିଭକ୍ତ କରାଯାଇଛି? ସଠିକ୍ ଉତ୍ତର ହେବ ଚାରି ଭାଗରେ, ଅଯୋଗାତ୍ମକ, ଶ୍ଳିଷ୍ଟ ଯୋଗାତ୍ମକ, ଅଶ୍ଳିଷ୍ଟ ଯୋଗାତ୍ମକ ଏବଂ ପ୍ରଶ୍ଳିଷ୍ଟ ଯୋଗାତ୍ମକ। ତାପରେ ଯଦି ଆମେ ଦେଖିବା 25 ନମ୍ବର ପ୍ରଶ୍ନ, ବାକ୍ୟର ରଚନା ବା ଗଠନଗତ ରୂପର ଆଧାରରେ ବାକ୍ୟକୁ ବ୍ୟାକରଣକାରମାନେ କେତେ ଭାଗରେ ବିଭକ୍ତ କରିଛନ୍ତି? ସଠିକ୍ ଉତ୍ତର ହେବ ତିନି ଭାଗରେ, ଯଥାକ୍ରମେ ସାଧାରଣ ବାକ୍ୟ, ସଂଯୁକ୍ତ ବାକ୍ୟ ଏବଂ ମିଶ୍ର ବାକ୍ୟ।